ଯେଉଁ ଜାଗାକୁ ଯାଇଛି ସଫେଇ କାର୍ଯ୍ୟରେ ନିଶ୍ଚିତ ଭାବରେ ମୁଁ ମଧ୍ୟ କ୍ଷୋଭ ପ୍ରକାଶ କରିଛି। ମୁଁ କହିଛି, ଯେଉଁଠି ବି ସଫେଇ କାର୍ଯ୍ୟ ନ ହେଉଛି, ଆଉଟସୋର୍ସିଂ ଯେଉଁମାନଙ୍କୁ ଦିଆହେଇଛି ତାଙ୍କ ଉପରେ ଆକ୍ସନ୍ ନିଅ, ତାଙ୍କୁ ଚିଠି କର, ନାହିଁ ତ ତାଙ୍କୁ ଟର୍ମିନେଟ୍ କରିକି ନ୍ୟୁ ଆଉଟସୋର୍ସିଂକୁ ନିଯୁକ୍ତି କର। ସରକାର ଗୋଟେ ବର୍ଷ ପୂର୍ତ୍ତି ହେବାକୁ ଯାଉଛି। ଇଏ ସରକାର ଲୋକଙ୍କ ସରକାର, ମୋହନ ମାଝୀଙ୍କ ନେତୃତ୍ୱରେ ଚାଲୁଥିବା ସରକାର। ମୋହନ ମାଝୀ, ମାନନୀୟ ମୋହନ ମାଝୀ ମଧ୍ୟ, ମୁଖ୍ୟମନ୍ତ୍ରୀ ମଧ୍ୟ ବହୁତ ଗୁରୁତ୍ୱ ଆରୋପ କରୁଛନ୍ତି, କାରଣ ସହର ହେଉଛି ଓଡ଼ିଶାର ମୁଖଶାଳା। ତେଣୁ ସହର ଗୁଡ଼ିକ କେମିତି ପରିଷ୍କାର ରହିପାରିବ ଏବଂ ଡ୍ରେନେଜ୍ ସିଷ୍ଟମ କେମିତି ଠିକ୍ ରହିବ, କାରଣ ପାଣି ନିଷ୍କାସନ ଠିକ୍ ନହେଲେ ଜଳବନ୍ଦୀର ସମ୍ଭାବନା ଦେଖାଦିଏ, ସହରରେ ସୌନ୍ଦର୍ଯ୍ୟତା ବି ନଷ୍ଟ କରେ ଏବଂ ଲୋକଙ୍କର ଅସୁବିଧାରେ ପଡ଼େ। ଏ ବର୍ଷ ଅଧିକରୁ ଅଧିକ ବର୍ଷା ହେବାର ସମ୍ଭାବନା ଅଛି ବୋଲି ପାଣିପାଗ ବିଭାଗ କହୁଥିବା କାରଣରୁ ଆମେ ବିଭିନ୍ନ ସହରକୁ ଆମେ ରିଭ୍ୟୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ରିଭ୍ୟୁ କରିଥିଲେ ଏବଂ ମୁଁ ମଧ୍ୟ କଟକ ଯାଇଥିଲି। ଭୁବନେଶ୍ୱର ଆଜି ବିଭିନ୍ନ ୱାଟର ଲଗିଂ ପଏଣ୍ଟ ଗୁଡ଼ାକୁ ବୁଲିଲି ଏବଂ ତାକୁ କେମିତି ଡ୍ରେନେଜ୍ ସିଷ୍ଟମ ଠିକ୍ ହେଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱାରୋପ କଲୁ। ମନସୁନ୍ ଆସିବା ପୂର୍ବରୁ, ବର୍ଷା ଆସିବା ପୂର୍ବରୁ ଏ ଡ୍ରେନ୍ର କାର୍ଯ୍ୟ ଯେଉଁ ଚାଲିଛି, ଯେଉଁଗୁଡ଼ାକୁ ଆମେ ଆଗରୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲୁ ସାରିବା ପାଇଁ, ସେ କାର୍ଯ୍ୟକୁ ତଦାରଖ କଲୁ, କେମିତି ଖୁବ୍ ଜଲ୍ଦି ସେ କାର୍ଯ୍ୟ ସରିବ ଏବଂ ପାଣି ନିଷ୍କାସନରେ କୌଣସି ଅସୁବିଧା ନ ହେବ, ତାର ଉପରେ ଗୁରୁତ୍ୱାରୋପ କରାଯାଇଛି। ଆଜି ମଧ୍ୟ ସବୁ ୟୁଏଲ୍ବି, 115ଟା ଯାକ ୟୁଏଲ୍ବିର ସମୀକ୍ଷା କରୁଥିଲୁ ଡିପାର୍ଟମେଣ୍ଟରେ ଭିସି ମାଧ୍ୟମରେ ଏବଂ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ ଦିଆହେଇଛି, କୌଣସି ଡ୍ରେନେଜର ଯେମିତି ଖିଲାପି ନ ହୁଏ ବା କୌଣସି ବ୍ଲକେଜ ନ ହୁଏ, ତା ପ୍ରତି ଗୁରୁତ୍ୱାରୋପ ସମସ୍ତେ କରନ୍ତୁ ଏବଂ ଯେଉଁଠି ବି ଥିବ ପଙ୍କ ଉଦ୍ଧାର କରନ୍ତୁ, ସଫାଇ କରନ୍ତୁ, ଯାହା ଯାହା କରିବା କଥା ଡିପାର୍ଟମେଣ୍ଟ ସମ୍ପୂର୍ଣ୍ଣ ଭାବରେ ସରକାର ସହଯୋଗ କରୁଛନ୍ତି। କୌଣସି ଫାଇନାନ୍ସିଆଲ ଅବଷ୍ଟାକଲ ନାହିଁ, ସମସ୍ତେ କାମ କରନ୍ତୁ ବୋଲି ସମସ୍ତଙ୍କୁ ନିର୍ଦ୍ଦେଶ ଦିଆହେଇଛି। ବିଶେଷ କରି କୌଣସି ଡିପାର୍ଟମେଣ୍ଟ ଶୁଣାଯିବ ନାହିଁ। ସହର ମଧ୍ୟରେ R&B ହେଉ ବା ଇରିଗେସନ ହେଉ, ଇଏ ସମସ୍ତ ମିଳିତ ଭାବରେ କରିବେ, ସଫେଇ କାର୍ଯ୍ୟକୁ କରିବେ ବା ସଫା କରିବେ ଡ୍ରେନ୍କୁ। କୋଉଠି ଯଦି ଅସୁବିଧା ହେଲା, କିଛି ନାହିଁ, ଇଏ ୟୁଡି ଡିପାର୍ଟମେଣ୍ଟ ହେଲେ ବି କରିବ, ଅର୍ବାନ ବିଭାଗ ମଧ୍ୟ ଆକୁ କରିକି ସଫେଇ କରିବ। କାରଣ ଡ୍ରେନେଜ ସଫା କରିବା ଦାୟିତ୍ୱ, ପାଣିକୁ ନିଷ୍କାସନ କରିବା ଦାୟିତ୍ୱ ଆମର। କାରଣ ଲୋକମାନେ ଆ ପାଇଁ କୌଣସି ଅସୁବିଧା ନ ଭୋଗନ୍ତୁ। ଏଇଟା ଏ ଡିପାର୍ଟମେଣ୍ଟର ଡ୍ରେନ୍, ସେଇଟା ସେ ଡିପାର୍ଟମେଣ୍ଟର ଡ୍ରେନ୍, କିନ୍ତୁ ଲୋକ ତ ଅସୁବିଧାରେ ପଡ଼ିବେ ନା। ତେଣୁ ଲୋକଙ୍କ ସୁବିଧା ପାଇଁ ଆମେ ତାକୁ ଗୁରୁତ୍ୱ ଦେଇଛୁ ଏବଂ ସବୁ ୟୁଏଲବିକୁ ଆଜି ନିର୍ଦ୍ଦେଶ ଯାଇଛି, ଖୁବ୍ ଜଲ୍ଦି ସଫେଇ କାମ ଠାରୁ ବ୍ଲକେଜ ଯେଉଁଠି ଥିବ ତାକୁ ମଧ୍ୟ ରିପେୟାର କରିବା, ଯେଉଁଠି ମାନେ ପରମାନେଣ୍ଟ ସଲ୍ୟୁସନ ନ ହେଇପାରୁଛି, ଟେମ୍ପୋରାରୀ ସଲ୍ୟୁସନ ହେଲେ ବି ସେଠି ଅଧିକରୁ ଅଧିକ ପମ୍ପ ସେଟ୍ ରଖିକି ଯେମିତି ଇମିଡିଏଟ୍ ତାକୁ ଲିଫ୍ଟିଂ କରିହେବ, ତା ପାଇଁ ମଧ୍ୟ ବ୍ୟବସ୍ଥା କରିବା ପାଇଁ ଆଜି ନିର୍ଦ୍ଦେଶ ଦିଆଯାଇଛି।
କିନ୍ତୁ ସାର୍, ଆପଣ ଦେଖିଲେ କି ଯେ କିଛି ହଉନି ସଫେଇ ଠିକ୍ ସେ ସେଇଭଳି ଯୋଉ
ମୁଁ ଯେଉଁ ଜାଗାକୁ ଯାଇଛି ସଫେଇ କାର୍ଯ୍ୟରେ ନିଶ୍ଚିତ ଭାବରେ ମୁଁ ମଧ୍ୟ କ୍ଷୋଭ ପ୍ରକାଶ କରିଛି। ମୁଁ କହିଛି, ଯେଉଁଠି ବି ସଫେଇ କାର୍ଯ୍ୟ ନ ହେଉଛି, ଆଉଟସୋର୍ସିଂ ଯେଉଁମାନଙ୍କୁ ଦିଆହେଇଛି ତାଙ୍କ ଉପରେ ଆକ୍ସନ୍ ନିଅ, ତାଙ୍କୁ ଚିଠି କର, ନାହିଁ ତ ତାଙ୍କୁ ଟର୍ମିନେଟ୍ କରିକି ନ୍ୟୁ ଆଉଟସୋର୍ସିଂକୁ ନିଯୁକ୍ତି କର, ଯେଉଁଠି ସଫେଇ କାର୍ଯ୍ୟ ଠିକ୍ ହେଇପାରିବ। କାରଣ ସଫାଇ ଉପରେ ଆମ ସରକାର, କେନ୍ଦ୍ର ସରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମଧ୍ୟ ଗୁରୁତ୍ୱ ଦେଉଛନ୍ତି ସ୍ୱଚ୍ଛ ଭାରତ, ଏବଂ ଓଡ଼ିଶା ସରକାର, ମୋହନ ମାଝୀଙ୍କ ସରକାର ମଧ୍ୟ ଆ ଉପରେ ଅଧିକରୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ତ ଯେଉଁଠି ବି ସଫେଇ କାର୍ଯ୍ୟ ଠିକ୍ ନ ହେବ, ତା ଉପରେ ଆକ୍ସନ୍ ନିଆଯିବ।